ମୁଁ ବଦ୍ରିନାରାୟଣ ମିଶ୍ର, ସାଧାରଣ ସମ୍ପାଦକ, ଭୌମନ ହାଟ ବ୍ୟବସାୟୀ ସଂଘ। ଆମର 19 ତାରିଖରୁ ଗଣେଶ ପୂଜା ଆରମ୍ଭ ହେଲା ଏବଂ 20 ତାରିଖରୁ ଆମର ମେଲୋଡ଼ି ପ୍ରୋଗ୍ରାମ୍ ଆରମ୍ଭ ହୋଇଛି, ଏବେ ବି ଚାଲିଛି। ଏବଂ ପ୍ରତ୍ୟେକ ଦିନ ମେଲୋଡ଼ି ପ୍ରୋଗ୍ରାମରେ ଆମେ 4 ନମ୍ବର ହାଟର ବରିଷ୍ଠ ବ୍ୟବସାୟୀ ଭାଇମାନଙ୍କୁ ଏବଂ ନିମନ୍ତ୍ରିତ ଅତିଥିମାନଙ୍କୁ ଆମେ ସମ୍ମାନିତ କରୁଛୁ। ଏବଂ ଆମର ପ୍ରତ୍ୟେକ ଦିନ 15ରୁ 20 ବରିଷ୍ଠ ବ୍ୟବସାୟୀ ଭାଇମାନଙ୍କୁ ଆମେ ସଂଘ ତରଫରୁ ସେବା ପ୍ରତିଭା ସମ୍ମାନରେ ସମ୍ମାନିତ କରୁଛୁ। ଆଜି ମଧ୍ୟ ହେଇଛି ଏବଂ ଆଜି ଆମର ମେଲୋଡ଼ି କାର୍ଯ୍ୟକ୍ରମ ଶେଷ ଦିବସ। ଆମେ ଆଉ 2-3 ଦିନ କରିଥାନ୍ତୁ, ଯେହେତୁ କମିଶନର ପୋଲିସଙ୍କର ପରମିସନ୍ ଏବଂ ନିର୍ଦ୍ଦେଶ ମିଳିଲା ନାହିଁ, ସେଥିପାଇଁ ଏ ବର୍ଷ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମେଲୋଡ଼ି କାର୍ଯ୍ୟକ୍ରମ ଗୁଡ଼ାକୁ ଆଜି 24 ତାରିଖ ଯେଉଁ ଯାଏଁ ମିଳିଥିଲା କଲୁ, ଶେଷ ଯାଏଁ କଲୁ। ଏବଂ କାଲି 25 ତାରିଖ ଗୋଟେ ଦିନ ଆମର ଫାଙ୍କା ରହିବ। 26 ତାରିଖ ଆମର ଅଛି ପୂର୍ଣ୍ଣାହୁତି। 27 ତାରିଖ ଦିନ 12ଟା ବେଳେ ଆମର ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମୂର୍ତ୍ତି ପଡ଼ିସାରି ପୂଜା କାମ ଆମର ଶେଷ ହେବ। ଜୟ ଜଗନ୍ନାଥ।
ଶ୍ରୀ ସରୋଜ କୁମାର ରାଉତ, ଭୁବନ ହାଟ ବ୍ୟବସାୟୀ ସଂଘର ଉପସଭାପତି। ଆଜି ଆମର ଷଷ୍ଠ ଦିନ ପୂଜା। ଆଜି ଷଷ୍ଠ ଦିନ ପୂଜାରେ ଆମର ବହୁତ ବ୍ୟବସାୟୀଙ୍କୁ ପ୍ରତିଭା ସମ୍ମାନ ଓ ଉତ୍ତର ଦେଇ ଆମେ ସମ୍ବର୍ଦ୍ଧିତ କଲୁ ବହୁତ 20-25 ଜଣ ବ୍ୟବସାୟୀଙ୍କୁ। 3-4 ଦିନ ହେଲାଣି ଆମର ଏହିପରି କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ଦିନ 20-25 ଜଣ ବ୍ୟବସାୟୀଙ୍କୁ ଓ ବରିଷ୍ଠ ବ୍ୟବସାୟୀ ଭାଇମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ସେଠି ସେକ୍ରେଟାରୀ ରହୁଛନ୍ତି, ମୁଁ ଉପସଭାପତି ରହୁଛି, ଉପଦେଷ୍ଟା ରହୁଛନ୍ତି ଓ ନାନାଦି ପ୍ରତ୍ୟେକ ଦିନ ସମସ୍ତେ ମେୟର ଆସୁଛନ୍ତି ଏବଂ ଆମର ଅନ୍ୟମାନେ ବି ଅଛନ୍ତି। ଆଜି 1 ନମ୍ବର ମାର୍କେଟର କବିରାଜ ସ୍ୱାଇଁ, ତାଙ୍କର ପରିବା ମାର୍କେଟର ସଭାପତି, ସିଏ ବି ଆସିଥିଲେ। ଆଉ ଆମର ସୁଧାକର ପଣ୍ଡା, ଅଲ୍ ଓଡ଼ିଶାର ବ୍ୟବସାୟୀ ସଂଘର ସଭାପତି, ସିଏ ବି ଆସିଥିଲେ। ପ୍ରତ୍ୟେକ ଦିନ ନୂଆ ନୂଆ ସବୁ ଅତିଥି ନିମନ୍ତ୍ରିତ ହୋଇଥିଲେ। ସେମାନେ ଆସି ତାଙ୍କ ଗ୍ରହଣରେ ଆମେ ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ, ବରିଷ୍ଠ ବ୍ୟବସାୟୀ ଭାଇମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ।
ରବୀନ୍ଦ୍ର କୁମାର ସ୍ୱାଇଁ। ଆମର ଷଷ୍ଠ ଦିନ ଆମର ପୂଜା ଆଜି 6 ଦିନ ଆଜି ହେଲା। 6 ଦିନ ଉପରେ ଆମର ଆଜି ସେକ୍ରେଟାରୀକି ସମ୍ବର୍ଦ୍ଧନା ଜଣାହେଲେ, ସଭାପତି ସମ୍ବର୍ଦ୍ଧନା ଜଣାହେଲେ, ଆଉ ଆମମାନଙ୍କ ସବୁ ପ୍ରୋଗ୍ରାମ ସବୁ 5, 6, 7 ଦିନ ଚାଲିଲା।